ବାଲିଅନ୍ତା ବର୍ବର କାଣ୍ଡରେ ବଡ଼ ଆକ୍ସନ। ଶନିବାର ସିଏମ୍ଙ୍କ ବୈଠକ, ରବିବାର କାର୍ଯ୍ୟାନୁଷ୍ଠାନ। ବଦଳିଲେ ଥାନା ଆଇଆଇସି, ଚାକିରିରୁ ବିଦା ହେଲେ ୨ ହୋମଗାର୍ଡ, ସସ୍ପେଣ୍ଡ ହେଲେ ୪ ପୋଲିସ କର୍ମଚାରୀ। ଏକା ସଙ୍ଗେ ୭ ପୋଲିସ ଅଧିକାରୀ ଏବଂ କର୍ମଚାରୀଙ୍କ ବିରୋଧରେ ଚରମ କାର୍ଯ୍ୟାନୁଷ୍ଠାନ। ଏସବୁ ଭିତରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜିଠୁ ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚର ୧୦ ଜଣିଆ ୨ଟି ଟିମ୍। ସଂଗ୍ରହ କରିଛି ତଥ୍ୟ ପ୍ରମାଣ। ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ଆରମ୍ଭ କରି ଭିଡ଼ ହତ୍ୟାର ଶିକାର ଜିଆର୍ପି କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ଅଡ଼ଶପୁର ମୌଜପୁର ଗାଁକୁ ଯାଇ ବାପା, ଘଟଣା ଦିନରେ ସୌମ୍ୟଙ୍କ ସହ ବାଇକ୍ରେ ଯାଉଥିବା ସାଙ୍ଗ ଓମ୍ ପ୍ରକାଶ ରାଉତଙ୍କ ଘରକୁ ଯାଇ ବୟାନ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ ଟିମ୍। ପ୍ରଥମେ ବାଲିଅନ୍ତା ଥାନାକୁ ଯାଇ ମାମଲା ସମ୍ପର୍କିତ କାଗଜପତ୍ର ସଂଗ୍ରହ କରି ଥାନାଠାରୁ ମାତ୍ର କିଛି ଦୂରରେ ଥିବା କ୍ରାଇମ୍ ସ୍ପଟ୍ରେ କ୍ରାଇମବ୍ରାଞ୍ଚ ଟିମ୍ ତନାଘନା କରିଛି। ତା ସହ ଭିଡ଼ିଓଗ୍ରାଫି ମଧ୍ୟ କରାଯାଇଛି।
ସ୍ପଟ୍ ଭିଜିଟ୍ କରିଛୁ, ଥାନାରୁ ରେକର୍ଡ କିଛି ପାଇଛୁ, ସବୁ ତଥ୍ୟ ଆମେ ସଂଗ୍ରହ କରୁଛୁ and will do it very fairly. Eye witness ତାଙ୍କଠୁ ଆମେ କିଛି ତଥ୍ୟ ନେଲୁ, ଯୋଉଗୁଡ଼ାକ ସେ ଦେଖିଛନ୍ତି ସେଗୁଡ଼ା ସବୁ we took a note of it. ଆମେ ଓମ୍ର ଯୋଉ ପ୍ରେଜେନ୍ସ ଥିଲା ସେ ଜାଗାରେ, ସେ ଯେତିକି ପ୍ରେଜେନ୍ସ ଥିଲା ଭିତରେ ଯାହା ଘଟଣା ଘଟିଛି ସେ ତାର ଘଟଣାଟା କହିବ।
ପଚାରିଲେ ଘଟଣା କେମିତି ହେଲା, କ'ଣ, କେତେବେଳେ ପୁଅ ଘରକୁ ଆସିଲା, କେତେବେଳେ ଏଠି ଗଲା ଜିମ୍ରେ, ଅଡ଼ଶପୁର ଜିମ୍ରେ, ତା ନିଜ ଜିମ୍ରେ କେତେ ସମୟ ରହିଲା, ତାପରେ ବାଟରେ ଯାଇ କ'ଣ ହେଲା। ତାପରେ ନନ୍ଦୀ ବୋଲି ଗୋଟେ ପିଲା ତାକୁ ଚିହ୍ନିଛି ପୁଅ, ସିଏ କହିଲା ରକ୍ଷା କର, ରକ୍ଷା କର, ସେ କହିଲା ରକ୍ଷା କ'ଣ କରିବି, ଓଲଟା ବାଡ଼େଇଲା। ଆଉ ଏତିକି ଜିନିଷ ତ ମୁଁ କହିଛି, ଆଉ କିଛି ସେ ଯାହା ଲେଖା ଲେଖି କରି ନେଇଯାଇଛି।
ସେଦିନ କେମିତି ଘଟିଥିଲା ଘଟଣା? ସ୍ପଟ୍ରେ ଉପସ୍ଥିତ ଥାଇ କ'ଣ କରୁଥିଲା ପୋଲିସ? ସୌମ୍ୟଙ୍କ ହାତଗୋଡ଼ ବାନ୍ଧିବା ପାଇଁ ଲୋକେ କେଉଁଠୁ ଆଣିଥିଲେ ଦଉଡ଼ି? କାହିଁକି ମାଡ଼ ମାରି ସୌମ୍ୟଙ୍କୁ କରିଥିଲେ ଦରମରା? ଆମ୍ବୁଲାନ୍ସ ବଦଳରେ କାହିଁକି ଅମାନୁଷିକ ଭାବେ ବୁହାଯାଇଥିଲା ଟ୍ରକ୍ ଡାଲାରେ? ବାଲିଅନ୍ତା ଥାନା କନେଷ୍ଟବଳ ରାମଚନ୍ଦ୍ର ବେହେରାଙ୍କ ସମେତ ଜଣେ ଏସ୍ଆଇ, ଏଏସ୍ଆଇ ଓ ଏପିଏଫ୍ କନଷ୍ଟେବଳଙ୍କଠୁ ତଥ୍ୟ ଆଦାୟ କରିଛି କ୍ରାଇମବ୍ରାଞ୍ଚ ଟିମ୍। କାରଣ ଘଟଣା ଦିନରେ ଏମାନେ ହିଁ ଡ୍ୟୁଟିରେ ଥିଲେ, ତା ସହ ରାମଚନ୍ଦ୍ର ମଧ୍ୟ ଘଟଣାସ୍ଥଳରେ ଥିଲେ।
ଜିଆରପି କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡରେ କ୍ରାଇମବ୍ରାଞ୍ଚର ତଦନ୍ତ କ୍ରାଇମ୍ ସ୍ପଟରୁ। ତେବେ କ୍ରାଇମ୍ ସ୍ପଟରୁ ତଦନ୍ତ ଆରମ୍ଭ କରିଥିବା ବେଳେ ସେଇ କନଷ୍ଟେବଳ ବଖାଣିଛି କେତେ ଲୋକ ରୁଣ୍ଡ ହେଇଥିଲେ, ସୌମ୍ୟରଞ୍ଜନକୁ କିଭଳି ଭାବେ ମାଡ଼ ମାରୁଥିଲେ।
ଏ ସମସ୍ତଙ୍କଠାରୁ ଅନେକ ପ୍ରମାଣ ପାଇଛି ତଦନ୍ତକାରୀ ଟିମ୍। ପାଖରେ ଗୋରୁ ବନ୍ଧା ହେବା ପାଇଁ ଥିବା ଖୁଣ୍ଟରୁ ଦଉଡ଼ି ଆଣି ସୌମ୍ୟଙ୍କ ହାତ ଗୋଡ଼କୁ ବାନ୍ଧିଥିଲେ ଲୋକେ। ଏବେ ବି ସୌମ୍ୟଙ୍କୁ ମାଡ଼ ମରାଯାଇଥିବା ପଡ଼ିଆରେ ପଡ଼ି ରହିଛି ବାଉଁଶ ସହ ବଲ୍ଲା। ତେବେ ନିଲମ୍ବିତ କନେଷ୍ଟବଳ ରାମଚନ୍ଦ୍ରଙ୍କ କହିବା କଥା, ଘଟଣାସ୍ଥଳରେ ବହୁତ ଲୋକ ଥିଲେ, ଆମେ କେବଳ ମାତ୍ର ୨ ଜଣ ଥିଲୁ। ବହୁତ ଚେଷ୍ଟା କରିଛୁ ଉଦ୍ଧାର କରିବାକୁ, କିନ୍ତୁ ପାରିଲୁ ନାହିଁ। କିଛି ଉପାୟ ନଥିବାରୁ ଟ୍ରକ୍ ଡାଲାରେ ସୌମ୍ୟଙ୍କୁ ମେଡିକାଲ ନେଇଥିଲୁ।
ସାର୍, ଆମେ ମାତ୍ର ୨ ଜଣ ଥିଲୁ, ଚେଷ୍ଟା ମଧ୍ୟ କରିଥିଲୁ, କିନ୍ତୁ ଆମେ ପାରିଲୁନୁ। ଆଇସି କହିଲେ ମୁଁ ଇମିଡ଼ିଏଟଲି ଷ୍ଟାଫ୍ ପଠାଉଛି, ଅଫିସରଙ୍କୁ ପଠାଉଛି, ହେଲା। ଆଉ ସାର୍ ମଧ୍ୟ ପଠେଇଛନ୍ତି, ଇମିଡ଼ିଏଟଲି ପଠେଇଛନ୍ତି ସାର୍।
ଟ୍ରକ୍ ଡାଲାରେ ପକେଇକି ନେବାରେ କ'ଣ ଗୋଟେ ପଡ଼ିଲା ଜରୁରୀ ପଡ଼ିଲା?
ସାର୍, ଆମର ଯେତେବେଳେ ସାର୍ ଆସିଲେ, ଆମର ଅରବାନନ୍ଦ ସାର୍, ସେମାନେ ଚେଷ୍ଟା କଲେ ନେବା ପାଇଁ, କିନ୍ତୁ ସେ ଯିବା ହାଲତରେ ନଥିଲା। ସେ ସାର୍ଙ୍କୁ ମଧ୍ୟ ମାନେ ଇଏ କଲା, ତେଣୁ ଲୋକମାନଙ୍କ ମାନେ ଫୋର୍ସ ପାଇଛି, ହେଲା। ଲୋକମାନେ କହିଲେ ସାର୍ ତାକୁ ନେଇଯାଆନ୍ତୁ, ଆଉ ସାର୍ ସେଇ ଇଏକୁ ସାର୍ ଇଏ କରି।
ଆପଣ ଆପଣ ହାତ ଗୋଡ଼
ହଁ ସାର୍, ପୋଲିସ।
ସେମାନେ ଭିଡ଼କୁ ସାମନା କରିକେ ସେ ଲୋକର ପ୍ରାଣ ବଞ୍ଚାଇବାଟା ସକ୍ଷମ ହେଇନାହାନ୍ତି। ପରିସ୍ଥିତି ଯାହା ବି ଥିଲା ତା ପାଇଁ ଏଇଟା ଆମେ ପିସିଆର୍ରେ ଥିବା ଲୋକ ଏବଂ ତାପରେ ଥାନା ଯାଇଥିବା ଲୋକର ୪ ପୁଲିସକର୍ମୀ ନିଲମ୍ବିତ ହେଇଛନ୍ତି। ହୋମଗାର୍ଡ଼କୁ ୨ ଜଣଙ୍କୁ ଚାକିରିରୁ ବହିଷ୍କୃତ କରିବାଟା ନୋଟିସ୍ ଦେଇଛୁ।
ଗତକାଲି ସୌମ୍ୟ ହତ୍ୟା ମାମଲା ସମ୍ପର୍କରେ ଲୋକସେବା ଭବନରେ ଜରୁରୀ ବୈଠକ ଡାକିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ପୋଲିସ ଡିଜି, ଆଇନ ଶୃଙ୍ଖଳା ଏଡିଜି, ପୋଲିସ କମିଶନର ଓ ବହୁ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରି କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ସିଏମ୍ଙ୍କ ନିର୍ଦ୍ଦେଶ ପରେ ଆଜି କ୍ରାଇମବ୍ରାଞ୍ଚ ଗ୍ରାଉଣ୍ଡକୁ ଯାଇ ତଦନ୍ତ ଆରମ୍ଭ କରିଥିବା ବେଳେ ବାଲିଅନ୍ତା ଥାନା ଆଇଆଇସି ଅନିଲ ପରିଡ଼ାଙ୍କୁ ଭୁବନେଶ୍ୱର ମୁଖ୍ୟାଳୟକୁ ବଦଳି କରିଦିଆଯାଇଛି। ତାଙ୍କ ସ୍ଥାନରେ ଇନ୍ସପେକ୍ଟର ରଶ୍ମିତା ବେହେରାଙ୍କୁ ବାଲିଅନ୍ତା ଥାନା ଦାୟିତ୍ୱ ଦିଆଯାଇଛି। ସେହିପରି ଜଣେ ଏସ୍ଆଇ, ଜଣେ ଏଏସ୍ଆଇ, ଜଣେ କନେଷ୍ଟବଳ ଏବଂ ଆଉ ଜଣେ ଓଏପିଏଫ୍ କନେଷ୍ଟବଳ ସସ୍ପେଣ୍ଡ ହୋଇଥିବା ବେଳେ ୨ ହୋମଗାର୍ଡକୁ କାର୍ଯ୍ୟରୁ ଅନ୍ତର କରାଯାଇଛି। ସେପଟେ କମିଶନରେଟ୍ ପୋଲିସର ସମସ୍ତ ଆଇଆଇସିଙ୍କ ସହ ସିପି, ଏଡିସିପି, ଡିସିପି ଏବଂ ଏସିପିଙ୍କୁ ଡାକି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିଲେ ଡିଜିପି। ବାଲିଅନ୍ତା ଏବଂ ବାଲିପାଟଣା ଘଟଣା ସମ୍ପର୍କରେ ମଧ୍ୟ ତର୍ଜମା କରିଛନ୍ତି।
ଥାଇପାରେ ଆମର ସିଷ୍ଟମରେ କୋଉଠି କିଛି କମି ଅଛି, କିଛି ଭୁଲ ଅଛି, ତାକୁ ଅପଗ୍ରେଡେସନର ଦରକାର ଅଛି, ତ ସେ ସବୁ ବି ଆମେ ରିଭ୍ୟୁ କରୁଛୁ।
ଆଣ୍ଡ ତାକୁ ଯୋଉଠି ଯୋଉଠି କମି ଅଛି ତାକୁ ଦୂର କରିବୁ, ଯୋଉଠି ଅପଗ୍ରେଡେସନର ଦରକାର ଅଛି ସେଟା ଅପଗ୍ରେଡ୍ କରିବୁ। ଏବେ ଆମର ପାଇଁ ଅଛି କି we must deliver to the public and to the government, and we are on the job, I can assure this.
ନିଆଳିରୁ ବିନୟ ମିଶ୍ର, କଟକରୁ ଦେବାଶିଷ ମହାନ୍ତି, ଭୁବନେଶ୍ୱରରୁ ଅରୁଣ କୁମାର ସାହୁ ଏବଂ ବାଲିଅନ୍ତାରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।